ପ୍ରଦେଶର ପ୍ରୟାଗରାଜରେ ମାଘ ମେଳାରେ ଆକର୍ଷଣର ବିଷୟ ପାଲଟିଛନ୍ତି ଗୋଲ୍ଡେନ୍ ଗୁଗୁଲ ବାବା। ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଗୋଲ୍ଡେନ୍ ଗୁଗୁଲ ବାବା। ତାଙ୍କର ବିଶେଷତ୍ୱ ହେଉଛି, ସେ ତାଙ୍କ ଶରୀରରେ 5 କୋଟି ଟଙ୍କାର ସୁନା ପିନ୍ଧିଛନ୍ତି। ଗୋଲ୍ଡେନ୍ ଗୁଗୁଲ ବାବାଙ୍କର ଖାସ୍ କଥା ହେଉଛି ଯେ ସେ କୋଟି କୋଟି ଟଙ୍କାର ସୁନା ଅଳଙ୍କାରରେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଛାଇ ହୋଇଛନ୍ତି। ତାଙ୍କର ଖାଇବା ପାତ୍ର ରୂପାରେ ତିଆରି ଏବଂ ସେ ରୂପା ପାତ୍ରରୁ ପାଣି ପିଅନ୍ତି। ଆଶ୍ଚର୍ଯ୍ୟର କଥା ଯେ ତାଙ୍କର ମଧ୍ୟ 4.5 ଲକ୍ଷ ଟଙ୍କାର ରୂପା ଚପଲ ଥିଲା, ଯାହାକୁ ସେ ପିନ୍ଧୁଥିଲେ। ପ୍ରୟାଗରାଜର ସଙ୍ଗମରେ ବାଲିରେ ବିଶ୍ୱାସର ଏକ ମହାନ ପର୍ବ ମାଘମେଳା ଅନୁଷ୍ଠିତ ହେଉଛି। ସନ୍ଥ, ତୀର୍ଥଯାତ୍ରୀ ଏବଂ ଭକ୍ତଙ୍କ ମଧ୍ୟରେ ଜଣେ ବାବା, ଯାହାଙ୍କ ଚମତ୍କାର ରୂପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବାବାଙ୍କ ଶରୀର ପ୍ରାୟ 5 କୋଟି ଟଙ୍କାର ସୁନା ଏବଂ ରୂପା ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ତାଙ୍କ ହାତରେ ଭାରୀ କଙ୍କଣ ଏବଂ ଚେନ୍, ତାଙ୍କ ଆଙ୍ଗୁଠିରେ ଦେବୀ ଏବଂ ଦେବତାଙ୍କ ଚିତ୍ରିତ ସୁନା ମୁଦି, ତାଙ୍କ ବେକରେ ସୁନା ଏବଂ ରୂପା ଶଙ୍ଖ ଏବଂ ରୁଦ୍ରାକ୍ଷ ମଣିରେ ଖଚିତ ସୁନାମଣି ବାବାଙ୍କ ପ୍ରତ୍ୟେକ ଅଳଙ୍କାର ରହିଛି। ଏଥିସହ ଜାଣି ରଖନ୍ତୁ ଯେ ଗୁଗୁଲ ଗୋଲ୍ଡେନ୍ ବାବାଙ୍କ ପ୍ରକୃତ ନାମ ହେଉଛି ମନୋଜ ଆନନ୍ଦ ମହାରାଜ ଏବଂ ସେ ଉତ୍ତରପ୍ରଦେଶର କାନପୁରରୁ ଆସିଛନ୍ତି। ବାବା କେବଳ ତାଙ୍କ ଅଳଙ୍କାରରେ ନୁହେଁ, ବରଂ ତାଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ରୂପା ବ୍ୟବହାର କରନ୍ତି। ସେ ରୂପା ପାତ୍ରରେ ଖାଦ୍ୟ ଖାଆନ୍ତି ଏବଂ ରୂପା ପାତ୍ରରୁ ପାଣି ପିଅନ୍ତି। ବାବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଫଟୋ ଥିବା ରୂପା ମୁକୁଟ ପିନ୍ଧନ୍ତି।